ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା +2ର ଫାଷ୍ଟ ସିଲେକ୍ସନ୍ କେମିତି ଚେକ୍ କରିବା, ଆମର ନାମ ଆସିଛି କି ନାହିଁ, ଯଦି ଆସିଛି କେଉଁ କଲେଜ ସିଲେକ୍ସନ୍ ହେଇଛି, ଫାଷ୍ଟ ଆଡ଼ମିସନ୍ କେବେଠୁ ଅଛି ଆଉ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବା, ଏହି ଭିଡ଼ିଓରେ ଜାଣିବା ଆସନ୍ତୁ। ସେଥିପାଇଁ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ samsodisha.gov.in search କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଲିଙ୍କ ଆସିଯିବ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାମ୍ସର ଅଫିସିଆଲ୍ ପେଜ୍ ଆସିଯିବ। ଆସିବା ପରେ ଦେଖନ୍ତୁ, ଫାଷ୍ଟରେ ଲେଖା ହେଇଛି New Higher Secondary School +2, know your status first selection। ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା ନୋ your selection status. ଦେଖନ୍ତୁ, ତାପରେ କ'ଣ ଦିଆହେଇଛି? ଲେଖା ହେଇଛି barcode number, register mobile number, enter captcha, ଏସବୁକୁ ଫିଲ୍ଅପ୍ କରନ୍ତୁ। ପ୍ରଥମେ ଅଛି ବାରକୋଡ଼ ନମ୍ବର। ବାରକୋଡ଼ ନମ୍ବର କେଉଁଠି ପାଇବେ? ଯେତେବେଳେ ଫାଷ୍ଟ ଥରେ ଆବେଦନ କରିଥିଲେ +2ରେ, ସେତେବେଳେ ଗୋଟେ ଫର୍ମ ମିଳିଥିବ, CAF common application form। ସେଇ ଫର୍ମ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ବାରକୋଡ଼, ତାକୁ ଏଣ୍ଟର କରନ୍ତୁ। ତାପରେ ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ। ଆବେଦନ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲ, ସେଇ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଏଣ୍ଟର କରନ୍ତୁ। ତାପରେ ଶୋରେ କ୍ଲିକ୍ କରନ୍ତୁ। ଯଦି ତୁମର ଫାଷ୍ଟ ସିଲେକ୍ସନରେ ନାଁ ଆସିଥିବ, ତାହେଲେ ଏଠି ଶୋ କରିବ। ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଶୋ କରିବ ତୁମର ନାମ, ବାପାଙ୍କର ନାମ, ମାଆଙ୍କର ନାମ ଏବଂ କଲେଜର ନାମ ଏବଂ ଆଡ଼ମିସନ୍ ଡେଟ୍ ସବୁ ଶୋ କରିବ। ତଳେ ଶୋ କରିବ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍, ତାକୁ କ୍ଲିକ୍ କଲେ ଡାଉନଲୋଡ଼୍ ହୋଇଯିବ। ତା ଦେହରେ ସବୁ ଲେଖା ହେଇଛି କେଉଁ ସବୁ ଡକୁମେଣ୍ଟ ନେଲେ ଆଡ଼ମିସନ୍ ହେବ, ସବୁ ଲେଖା ରହିଥିବ। ଏହି ପ୍ରକାର ଆସିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।